Preview.
ଏବେ ଏବେ ଆଉ କିଛି ବଡ଼ ଖବର ଆସିଯାଇଛି, ଯାହାକି ସୁନା ଦରରେ ଆଜି ହ୍ରାସ ଘଟିଥିବା ବେଳେ ରୂପା ଦରରେ ଆଜି ମଧ୍ୟ ମୂଲ୍ୟ ବୃଦ୍ଧି ଘଟିଛି। ତେବେ କେତେ ଟଙ୍କା ରୂପା ବଢ଼ିଛି ଆଉ ନୂଆ ଦର କେତେ ରହିଛି, ଏମିତିକି ସୁନା ହ୍ରାସ ହୋଇ ନୂଆ ଦର କ'ଣ ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିବେ, ସବୁକିଛି ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଇଣ୍ଡିଆନ୍ ବୁଲିୟନ୍ ଏବଂ ଜୁଏଲାରୀ ଆସୋସିଏସନ୍ ଲିମିଟେଡ୍ ପକ୍ଷରୁ ସୂଚନା ଅନୁଯାୟୀ ମିଳିଥିବା ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 200 ଟଙ୍କାରୁ ଅଧିକ ହ୍ରାସ ପାଇଛି, ଯାହାକି ଫେବୃଆରୀ 12, 2021 ମସିହାରେ 10 ଗ୍ରାମ ପ୍ରତି ଦର 47,528 ଟଙ୍କା ରହିଥିବା ବେଳେ ଆଜି ଫେବୃଆରୀ 15ରେ ଏହା 47,332 ଟଙ୍କାକୁ ହ୍ରାସ ପାଇଛି। ଅନ୍ୟପଟେ ଆଇବିଜେର ତଥ୍ୟ ଅନୁଯାୟୀ 22 କ୍ୟାରେଟର ସୁନା ଦର 1 ଗ୍ରାମ ପିଛା 4572 ଟଙ୍କା ଥିଲା। ସେହିପରି 18 କ୍ୟାରେଟର ସୁନା 1 ଗ୍ରାମ ପିଛା 3787 ଟଙ୍କା ରହିଛି 1 ଗ୍ରାମ ପିଛା, ଯାହାକି ଗତକାଲି ତୁଳନାରେ ଆଜି ମଧ୍ୟ ବହୁତ କିଛି ହ୍ରାସ ଘଟିଛି। ଆଉ ସେହିପରି ରୂପା ଦର କଥା ଯଦି କହିବା, ଶୁକ୍ରବାର ଦିନ 1 କିଲୋଗ୍ରାମ ରୂପାର ମୂଲ୍ୟ 68,405 ଟଙ୍କା ଥିବାବେଳେ ଆଜି ସେଥିରୁ ବୃଦ୍ଧି ଘଟି 1 କିଲୋଗ୍ରାମ ରୂପା ଦରରେ 69,426 ଟଙ୍କାକୁ ବୃଦ୍ଧି ପାଇଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା ଓ ରୂପା ମୂଲ୍ୟ ବହୁତ ଅସ୍ଥିର ଥିଲା। ଆସନ୍ତା ସପ୍ତାହରେ ମଧ୍ୟ ସୁନା ଦର ସ୍ଥିର ରହିବ ବୋଲି ବଜାର ବିଶେଷଜ୍ଞମାନେ ଆଶା କରୁଛନ୍ତି। ଏହା ମୁଖ୍ୟତଃ ଡଲାରର ମୂଲ୍ୟରେ ଅବନତି ଏବଂ ଅନ୍ୟାନ୍ୟ ଅର୍ଥନୈତିକ କାରଣଗୁଡ଼ିକ ପାଇଁ ଘଟିଥିବା ବଜାର ବିଶେଷଜ୍ଞମାନେ କହିଛନ୍ତି। ଅନ୍ୟପଟେ ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି ବି ସୁନା ଦରରେ କିଛିଟା ହ୍ରାସ ହୋଇଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 48,520 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 47,428 ଟଙ୍କା ଦେଖିବାକୁ ମିଳିଛି। ତେବେ ଏଇ କିଛି ଯାହାକି ସୁନା ଓ ରୂପା ଦାମର ମୂଲ୍ୟ। ତେବେ ଆପଣମାନଙ୍କ ମତାମତ ଜଣାନ୍ତୁ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଓ ଆପଣମାନେ ମଧ୍ୟ କିଣିପାରିବେ।